ସାରା ଦେଶରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲାରେ ସଂକ୍ରମଣ ହାର ବର୍ତ୍ତମାନ 5.3 ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ୍ରମେ ସୋମବାର ସୁନ୍ଦରଗଡ଼ ଜିଲ୍ଲାର ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ କୋଭିଡ ମକଡ୍ରିଲ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସରକାରୀ ହସ୍ପିଟାଲ ଆରଜିଏଚ୍ ଓ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ 20ଟି ଲେଖାଏଁ ଶଯ୍ୟା ସହ ମେଡିକାଲ କଲେଜରେ 30ଟି ଅମ୍ଳଜାନଯୁକ୍ତ ଶଯ୍ୟା ପ୍ରସ୍ତୁତ ରଖାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜ କୁମାର ମିଶ୍ର ପ୍ରକାଶ କରିଛନ୍ତି। ଆବଶ୍ୟକ ପଡ଼ିଲେ ଆଗକୁ ମେଡିକାଲ କଲେଜରେ ଭେଣ୍ଟିଲେଟର ବ୍ୟବସ୍ଥା ମଧ୍ୟ କରାଯିବା ସହ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ବୋଲି କହିଛନ୍ତି ଡକ୍ଟର ମିଶ୍ର।
ଭାରତବର୍ଷରେ ଯେପରି କୋଭିଡ଼ର ହାର ବଢ଼ି ବଢ଼ି ଚାଲିଛି, ସେମିତି ସୁନ୍ଦରଗଡ଼ରେ ବି କିଛି ମାତ୍ରାରେ ବଢ଼ିଛି। ଆମର ବର୍ତ୍ତମାନ ଯେହେତୁ ଟେଷ୍ଟିଂ ଟିକେ କମିଯାଇଛି, ତେଣୁ ଆମର ସଂକ୍ରମଣ ହାର ଯଦି ଆମେ ଦେଖିବା, ସେଇଟା 5.3 ଅଛି। କିନ୍ତୁ ଆମେ ଯେତେବେଳେ ଅଧିକରୁ ଅଧିକ ସଂଖ୍ୟକ ଆମେ କେସ୍ କରିବା, ସେଇଟା ହାର ବି କମି କମିଯିବ। ଆଉ ଯେହେତୁ ସବୁଆଡ଼େ ବଢ଼ି ବଢ଼ି ଯାଇଛି, ଆମେ ବର୍ତ୍ତମାନ ଯଦି ତାକୁ ଚତୁର୍ଥ ଲହର ପରି ଆକୁ ଧରିନେବା, ତେଣୁ ତାକୁ ଦେଖି ଆମେ ଆମର ସମସ୍ତ ପ୍ରସ୍ତୁତି ପର୍ବ ଆମେ କରିସାରିଛୁ। ଆମର ଆଜି ଆମର ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଆମେ ମକ୍ ଡ୍ରିଲ୍ ଗୋଟେ କରିବାକୁ ଯାଉଛୁ। ଏ ମକ୍ ଡ୍ରିଲ୍ର ଅର୍ଥ ହେଲା ଆମର ପ୍ରିପେୟାରନେସ୍ କେତେ ଅଛି, ଆମେ ତାକୁ ସଜାଗ କରୁଛୁ। ଆଉ ଏଇଠି ଆମର ବର୍ତ୍ତମାନ ସୁନ୍ଦରଗଡ଼ରେ ଆମେ ଆରଜିଏଚ୍ ରାଉରକେଲାରେ ଗୋଟେ 20 ବେଡ଼େଡ଼ ହସ୍ପିଟାଲ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି 20 ବେଡ଼େଡ଼, କାହିଁକିନା district headquarter hospital is a co located hospital of government medical college। ତେଣୁ ଆମେ ଯେଉଁ ଗୋଟେ ଏଠି କରୁଛୁ ବର୍ତ୍ତମାନ ଗୋଟେ ତ୍ରିସ୍ତରୀୟ ମାନେ ଇଏ କରିକି କରୁଛୁ। ପେସେଣ୍ଟର ଅବସ୍ଥାକୁ ନେଇକରି ମାଇଲ୍ଡ କେସ୍ ଯେଉଁଟା ଅଛି, ଆମେ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରଖିବୁ। ଯେଉଁଟା ଟିକେ ମଡରେଟ୍ ଦରକାର, ତାଙ୍କୁ ଅକ୍ସିଜେନ୍ ଅଧିକ ଦରକାର, ଆମେ ତାଙ୍କୁ ରଖିବୁ ଏଠି ମେଡ଼ିକାଲ କଲେଜରେ। ଏଠି ଆମର ଯେଉଁ ଅଛି ଅକ୍ସିଜେନ୍ ବେଡ଼୍ ଅଛି। ଆଉ ଆମେ ଚେଷ୍ଟା କରୁଛୁ, ଆମର ଯଦି ଭେଣ୍ଟିଲେଟର ଆବଶ୍ୟକ ପଡ଼ିବ, ସେଇଟା ଆମ ସରକାରଙ୍କଠୁ ଅନୁମତି ଆଣିଲା ପରେ ଏବଂ ଆବଶ୍ୟକତା ଅନୁଯାୟୀ ଆମେ ତାକୁ ବୁର୍ଲା ବା ଅନ୍ୟ କୁଆଡ଼େ ନ ପଠାଇ ଆମେ ଚେଷ୍ଟା କରିବୁ ଏଠି ଭେଣ୍ଟିଲେଟର ମଧ୍ୟ ବ୍ୟବହାର କରିକି କ୍ରିଟିକାଲ ପେସେଣ୍ଟ ମଧ୍ୟ ଚିକିତ୍ସା କରିବା ପାଇଁ। ବର୍ତ୍ତମାନ ଆମର ଏଠି 30ଟା ବେଡ଼୍ ଅଛି ଆଉ ବାକି ଜେନେରାଲ ବେଡ଼୍ 10ଟା ବେଡ଼୍ ଆମେ ରଖିଛୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଯେତେବେଳେ ଆମର ଗୋଟେ ଫ୍ଲୁ କ୍ଲିନିକ୍ ବି କରାହେଇଛି, ଯାହା ଫିଭର କ୍ଲିନିକ୍, ଯେକୌଣସି ପେସେଣ୍ଟ ଆସିବେ ଆମର ଫ୍ଲୁ କ୍ଲିନିକ୍ରେ ବା ଫିଭର କ୍ଲିନିକ୍ରେ ଆମେ ତାକୁ ପ୍ରଥମେ ଦେଖିବୁ। ତାପରେ ସନ୍ଦିଗ୍ଧ ରୋଗୀମାନଙ୍କୁ ଆମେ ଟେଷ୍ଟିଂ କରିବୁ। ଆମର ଦୁଇଟା ଆରଟିପିସିଆର୍ ଲାବୋରେଟୋରୀ ଅଛି ଏଠି, ରାଉରକେଲାରେ ଗୋଟେ ଅଛି, ତିନିଟା ଅଛି। ଆମେ ଏଠି ଆମର ତାଙ୍କୁ ସେମାନଙ୍କୁ ଆରଟିପିସିଆର୍ କରିବୁ। ପଜିଟିଭ୍ ଆସିଲା ପରେ ଆମେ ସେମାନଙ୍କୁ କାଉନସିଲିଂ କରିବୁ। ତାର ଅବସ୍ଥା ଅନୁଯାୟୀ ସେ ଘରେ ଯଦି ସଙ୍ଗରୋଧରେ ରହିପାରିବେ, ହୋମ୍ ଆଇସୋଲେସନରେ ତାଙ୍କୁ ପଠାଇଦେବୁ। ଆଉ ଘରକୁ ଗଲା ପରେ ଆମର ରାପିଡ଼ ରେସ୍ପନ୍ସ ଟିମ୍ କନସର୍ନ ସିଏଚ୍ସିର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବେ ବୁଲିକି ତାଙ୍କୁ। ଆଉ ଯେଉଁମାନଙ୍କର ଫିଭର ଅଛି ବା ହସ୍ପିଟାଲରେ ରହିବା ପାଇଁ ଆବଶ୍ୟକ ପଡ଼ୁଛି, ଆମେ ମାଇଲ୍ଡ କେସ୍ ଗୁଡ଼ାକୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରଖିବୁ। ଆଉ ତାପରେ ଯଦି ତାଙ୍କର ଅବସ୍ଥା ଯଦି କିଛି ସୁଧାର ଆସୁନି, ଆମେ ତାଙ୍କୁ ଏଠିକି ଆଣିବୁ। ଏଠି ଆମର ମେଡ଼ିକାଲ କଲେଜର ମେଡ଼ିସିନ ଆଉ ପଲମୋନାରୀ ମେଡ଼ିସିନ, ଆନେସ୍ଥେସିଆ ଏବଂ ସମସ୍ତ ଆମର ଫ୍ୟାକଲ୍ଟିସ୍ ମାନେ ଅଛନ୍ତି। ତେଣୁ ଆମେ ଯଦି ତାକୁ କ୍ରିଟିକାଲ ଷ୍ଟେଜ୍ ହେଲା, ଆମେ ତାଙ୍କୁ ଏଠି ଭର୍ତ୍ତି କରିବୁ। ଆଉ ଏଠି ମାଇଲ୍ଡ, ମଡରେଟ୍, ସିଭିୟର ସବୁ ଯାକ କେସ୍ ଗୁଡ଼ାକ ଆମେ କରିପାରିବୁ। ତେଣୁ ଆଗାମୀ ଯେହେତୁ ବିଗତ ଦିନରେ କୋଭିଡ଼ର ମୁକାବିଲା ପାଇଁ ସୁନ୍ଦରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ସେ ସକ୍ଷମ ହୋଇପାରିଛି, ତେଣୁ ତାକୁ ଆଖି ଆଗରେ ରଖିକିରି ଆମର ସମସ୍ତ ପ୍ରସ୍ତୁତି ପର୍ବ ଶେଷ ହୋଇସାରିଛି।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।